ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ବର୍ତ୍ତମାନ ସିଚୁଏସନରେ ଯେମିତି ପ୍ରକୃତି ବଦଳୁଛି, ସେମିତି ମଣିଷର ସ୍ୱଭାବ ମଧ୍ୟ ବଦଳୁଛି, ତା ସହିତ ମଣିଷର ଶାରୀରିକ ଗଠନ ମଧ୍ୟ ବଦଳୁଛି। ଆପଣମାନେ ସମସ୍ତେ ଜାଣନ୍ତି, ଆମ ବପାଙ୍କ ବପାମାନେ କମ୍ ସେ କମ୍ 120 ବର୍ଷ ପ୍ଲସ୍ ବଞ୍ଚୁଥିଲେ, କିନ୍ତୁ ବର୍ତ୍ତମାନ ଏମିତି କୌଣସି ବ୍ୟକ୍ତି ଅଛି ଯିଏକି 80 ବର୍ଷ ପ୍ଲସ୍ ବଞ୍ଚିପାରୁଛି? ଆପଣମାନେ ସମସ୍ତେ ଜାଣନ୍ତି, ଅତୀତରେ ଏମିତି କୌଣସି ବି ଅସାଧ୍ୟ ରୋଗଯାକ ହେଉନଥିଲା, କିନ୍ତୁ ବର୍ତ୍ତମାନ ଦେଖିବେ ଏମିତି ଅନେକ ଗୁଡ଼ିଏ ରୋଗଯାକ ହେଉଛି ଯାହାର ଔଷଧପତ୍ର ମଧ୍ୟ ମିଳୁନାହିଁ। ଅତୀତରେ କେତେ ଗୁଡ଼ିଏ ଡାଳ ପତ୍ରକୁ ବ୍ୟବହାର କରୁଥିଲେ, ଅସାଧ୍ୟରୁ ଅସାଧ୍ୟ ରୋଗଯାକ ଛାଡ଼ୁଥିଲା, କିନ୍ତୁ ବର୍ତ୍ତମାନ ଅସ୍ତ୍ରୋପଚାର କରିବାକୁ ପଡ଼ୁଛି ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଆଉ ଆଜିକାଲି ଗୋଟିଏ କଥା ଲକ୍ଷ୍ୟ କରିବେ, ଏମିତି ଅଧିକାଂଶ ସ୍ତ୍ରୀମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ଯେଉଁମାନେ ଗୁପ୍ତ ରୋଗର ଶିକାର ହୁଅନ୍ତି। ଖାସ୍ କରି ପୁରୁଷମାନଙ୍କର ଗୋଟିଏ ସମସ୍ୟା, ତାଙ୍କର ଲିଙ୍ଗ ହୁଏତ ଛୋଟିଆ ହୁଏ, ଶିଥିଲତା ପଡ଼ିଯାଏ, ଧ୍ୱଜଭଙ୍ଗର ଶିକାର ହେଲେ ବଙ୍କା ହୋଇଯାଏ, ତା ସହିତ ବିଭିନ୍ନ ସମସ୍ୟା ହୋଇପଡ଼େ। କିନ୍ତୁ ଏହିସବୁ ଗୋଟିଏ ଲଜ୍ଜାଜନକ ବିଷୟ ହୋଇଥିବାରୁ ସେମାନେ କାହାକୁ ମଧ୍ୟ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଉପାୟ କହିବି, ଯଦି ଆପଣମାନେ ବ୍ୟବହାର କରିବେ ତାହେଲେ ଆପଣମାନଙ୍କର ଲିଙ୍ଗର ଯେତେ ମଧ୍ୟ ସମସ୍ୟା ଥିବ ସେସବୁ ଦୂର ହେବ। ତ ଚାଲନ୍ତୁ ଜାଣିନେବା ସେହି ଆୟୁର୍ବେଦିକ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏଥି ନିମନ୍ତେ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ସେଇଟା ଧ୍ୟାନ ଦିଅନ୍ତୁ। ପ୍ରଥମତଃ ହେଲା ଜଡ଼ା ତେଲ ବା ଏରଣ୍ଡ ତେଲ, ତାହାର ମାତ୍ରା ହେଲା 50 ଗ୍ରାମ। ତାପରେ ଦରକାର ପଡ଼ିବ ସୋରିଷ ତେଲ, ତାହାର ମାତ୍ରା ହେଲା 25 ଗ୍ରାମ। ତାପରେ ଦରକାର ପଡ଼ିବ ଆପଣଙ୍କୁ କରଞ୍ଜ ତେଲ, ତାହାର ମାତ୍ରା ହେଲା 25 ଗ୍ରାମ। ତାପରେ ଦରକାର ପଡ଼ିବ ଆପଣଙ୍କୁ ରସୁଣ 30 କୋଲି, ତାପରେ ଲବଙ୍ଗ 30ଟି, ଅକରକରା 3 ଗ୍ରାମ, ଅଭ୍ରଭସ୍ମ 1 ଗ୍ରାମ, ସ୍ୱର୍ଣ୍ଣମାଖି 1 ଗ୍ରାମ ଏବଂ ତେଜପତ୍ର 30ଟି ଏବଂ ନୀଳଗିରି ପତ୍ର 30ଟି। ବର୍ତ୍ତମାନ ଆପଣମାନେ ସମସ୍ତ ଜିନିଷକୁ ଯୋଗାଡ଼ କଲେ, ତାପରେ କ'ଣ କରିବେ? ସର୍ବପ୍ରଥମେ ଏରଣ୍ଡ ତେଲ ଗୋଟିଏ କଢ଼େଇରେ ପକାନ୍ତୁ। ଦେଖନ୍ତୁ, ସେଇଟା ଆପଣମାନେ ଲୁହା କଢ଼େଇ ନେବେ। ତାପରେ ସୋରିଷ ତେଲ 25 ଗ୍ରାମ ସେଠି ପକାନ୍ତୁ, ତା ସହିତ ଆପଣମାନେ କରଞ୍ଜ ତେଲ ମଧ୍ୟ ସେଇଟାକୁ ପକାନ୍ତୁ। ତାପରେ ଭଲ ଭାବେ ଫେଣ୍ଟି ଦିଅନ୍ତୁ, ଯେମିତିକି ସମ୍ପୂର୍ଣ୍ଣ ମିକ୍ସ ହେଇଯିବ। ତାପରେ ସେଇଟାକୁ କ'ଣ କରିବେ ଆପଣମାନେ? ଫୁଟେଇବେ। ଫୁଟେଇବେ ଅର୍ଥାତ୍ ଆପଣମାନେ କ'ଣ ବାଣ ଫୁଟେଇଲା ପରେ ଫୁଟେଇବେ ନାହିଁ, ଆପଣମାନେ ସେଇଟାକୁ ଗରମ କରିବେ। ଯେତେବେଳେ ଗରମ ହେଇଯିବ, ତାପରେ ଆପଣ ଯେଉଁ ସାମାନ ଯାକ ମୁଁ କହିଥିଲି, ରସୁଣଠୁ ଆରମ୍ଭ କରିକି ନୀଳଗିରି ପତ୍ର ପର୍ଯ୍ୟନ୍ତ, ସେଇଟାକୁ ସବୁ ସେଠି ପକାଇବେ। ତାପରେ ସେଇଟା ଯେତେବେଳେ ପୋଡ଼ିକି ଭସ୍ମ ହେଇଯିବ, ବୁଝିଲେ, ତାପରେ ସେଇଟାକୁ କ'ଣ କରିବେ? କଢ଼େଇରୁ ବାହାର କରିନେବେ, ସେଇଟାକୁ ଛାଣିଦେବେ ଏବଂ ଥଣ୍ଡା ହେବାକୁ ରଖିଦେବେ। ଯେତେବେଳେ ଥଣ୍ଡା ହେଇଯିବ, କୌଣସି ଏକ କାଚ ପାତ୍ରରେ ଯତ୍ନ ସହକାରେ ରଖିବେ ଏବଂ ସେଇଟାକୁ ପ୍ରତିଦିନ 3 ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ମାଲିସ କରିବେ ନିଜର ଗୁପ୍ତାଙ୍ଗରେ। କିନ୍ତୁ ଗୋଟିଏ କଥା ଧ୍ୟାନ ଦେବେ, ଆପଣଙ୍କ ଗୁପ୍ତାଙ୍ଗର ଯେଉଁ ଅଗ୍ରଭାଗରେ ସଫ୍ଟ ସ୍କିନ୍ ରହେ, ସେଠି ଆପଣମାନେ କଦାପି ସେଇ ଅଏଲ୍କୁ ଲଗାଇବେ ନାହିଁ ବା ସେ ତେଲକୁ ଲଗାଇବେ ନାହିଁ। ଏହି ଭାବେ ଆପଣମାନେ ଯଦି ନିୟମିତ ଭାବରେ ପ୍ରତିଦିନ ହିସାବରେ 3 ଥର ଲଗାଇବେ, ଏହି ଭାବେ ଆପଣମାନେ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଲଗାଇବେ, ତାହେଲେ ଦେଖିବେ ଆପଣମାନଙ୍କର ଗୁପ୍ତାଙ୍ଗର ଯାହା କିଛି ସମସ୍ୟା ଥିବ, ଯେଉଁଟାକି ମୋ ଭିଡ଼ିଓ ମାଧ୍ୟମରେ କହିସାରିଛି, ସେସବୁ ଦୂର ହେଇଯିବ। ଆଉ ଏଇଟା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ମଧ୍ୟ ହେବ ନାହିଁ।